କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ଏଲ୍ଆଇସି କାର୍ଯ୍ୟାଳୟଠାରେ ଏଲ୍ଆଇସି ଆସୋସିଏସନ୍ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଠାରେ କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଶତାଧିକ ଏଜେଣ୍ଟ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ସୂଚନା ଅନୁସାରେ, ଏଲ୍ଆଇସିର ଉଚ୍ଚ କର୍ତ୍ତୃପକ୍ଷଙ୍କ ପରିଚାଳନା ପରିଷଦର ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟତା ଯୋଗୁଁ ଏହି ପଦକ୍ଷେପ ଗ୍ରହଣ କରିବା ଜଣାପଡ଼ିଛି। ବୀମାଧାରୀମାନଙ୍କ ବୋନସ୍ ବୃଦ୍ଧି କରିବା, ପଲିସି କ୍ରୟରେ ଲାଗୁ ହୋଇଥିବା ଜିଏସ୍ଟି ଉଚ୍ଛେଦ କରିବା, ଏଲ୍ଆଇସିରୁ ନିଆଯାଉଥିବା ଋଣରୁ ସୁଧହାର କମ୍ କରିବା ଓ ଏଜେଣ୍ଟମାନଙ୍କ ବୀମା ବୃଦ୍ଧି କରିବା, ମେଡିକ୍ଲେମ୍ ସୁବିଧା ଯୋଗାଇ ଦେବା, ପେନ୍ସନ୍ ସ୍କିମ୍ ଲାଗୁ କରିବା, କମିଶନ ବୃଦ୍ଧି କରିବା ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବା ଦାବିକୁ ନେଇ ଏହି ଗଣଧାରଣା ଦେବା ଜୋନାଲର ବରିଷ୍ଠ ଏଜେଣ୍ଟ ଶ୍ରୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ଏହିସବୁ ଦାବିଗୁଡ଼ିକ ଏଲ୍ଆଇସି କର୍ତ୍ତୃପକ୍ଷ ପୂରଣ ନ କରନ୍ତି, ତେବେ ଏଜେଣ୍ଟ ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ଯୋଜନା ରହିଥିବା ଜୋନାଲ ସଭାପତି ପ୍ରଦୀପ କୁମାର ପାତ୍ର କହିଛନ୍ତି। ଏହି ଧାରଣାରେ ଜୋନାଲ ସଭାପତି ପ୍ରଦୀପ କୁମାର ପାତ୍ର, ସମ୍ପାଦକ ଅମିୟ କୁମାର ବେହେରା, କୋଷାଧ୍ୟକ୍ଷ ପୂର୍ଣ୍ଣ ମହାକୁଡ଼ ପ୍ରମୁଖ ଯୋଗ ଦେଇଥିଲେ।
ଏଲ୍ଆଇସିର ମ୍ୟାନେଜମେଣ୍ଟ ଆଗରେ ଆମେ ଏଲ୍ଆଇସି ପଲିସି ହୋଲ୍ଡରଙ୍କର କେତେ ଗୁଡ଼ିଏ ଦାବି ଉପସ୍ଥାପନା କରିବାକୁ ଯାଉଛୁ। ସେଥିମଧ୍ୟରେ ପ୍ରଥମ କାମ ହେଲା ବା ପ୍ରଥମ ଦାବି ହେଲା ପଲିସି ହୋଲ୍ଡରଙ୍କର ବୋନସ୍ ବୃଦ୍ଧି। ମାନେ ବର୍ତ୍ତମାନ ଦେଖାଯାଉଛି ଏଲ୍ଆଇସି ମ୍ୟାନେଜମେଣ୍ଟ ପଲିସି ବୃଦ୍ଧି ହେବା ପରିବର୍ତ୍ତେ ହ୍ରାସ ହେଉଛି। ନମ୍ବର 2 ହେଲା, ପଲିସି ଲୋନରେ ନିଜ ପଇସା ଉପରେ ଅତ୍ୟଧିକ ଇଣ୍ଟରେଷ୍ଟ ନେଉଛନ୍ତି, କିନ୍ତୁ ବେନିଫିଟ୍ କମ୍ ଦେଉଛନ୍ତି। ତେଣୁ ନିଜ ଟଙ୍କା ଉପରେ ଯେହେତୁ ପଲିସି ଲୋନ୍ ନେଉଛନ୍ତି, ସେଇଥିରେ ଆମେ ଲୋନ୍ର ଇଣ୍ଟରେଷ୍ଟ ହ୍ରାସ କରିବାକୁ ଚାହୁଁଛୁ। ସେଥିପାଇଁ ଦାବି ଉପସ୍ଥାପନା କରିଛୁ। ବହୁ ଏଜେଣ୍ଟ ବନ୍ଧୁମାନଙ୍କର ଯେଉଁ ପଲିସି ଗୁଡ଼ାକ 5 ବର୍ଷରୁ ଅଧିକ ହେଇଯାଇଛି, ସେଗୁଡ଼ାକୁ ଲାପ୍ସ କରିଦେଉଛନ୍ତି। ସେ ବିଷୟରେ ମଧ୍ୟ ଆମେ ଉପସ୍ଥାପନା ଦେଇଛୁ। 5 ବର୍ଷ ପରେ ହେଲେ ମଧ୍ୟ ପଲିସି ହୋଲ୍ଡରଙ୍କର ପୁନଃଚଳନ କରାଯାଉ, ଆଉ ଥରେ ସେ ପଲିସିକୁ ପୁଣି ଆଉ ଥରେ ପୁନଃଚଳନ କରିକି ପୁଣି ଜୀବଦାନ ଦିଆଯାଉ, ସେଥିପାଇଁ ଆମେ ଦାବି ରଖିଛୁ।
ଦେଖନ୍ତୁ, ଆମର ଏଇଟା ସର୍ବଭାରତୀୟ ସ୍ତରରେ ଏଇ ଯେଉଁ ଆନ୍ଦୋଳନ ଚାଲିଛି, ଏଇଟା ଅତି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି। ଆଉ ତାକୁ ଆମେ ଅଭିକର୍ତ୍ତା ବିଶ୍ରାମ ଦିବସ ରୂପରେ ଆପଣଙ୍କର ଗଲା ମାସରେ ବି ଆମେ 5 ତାରିଖ ଦିନ, 30 ତାରିଖ ଦିନ ସମ୍ପୂର୍ଣ୍ଣ ବିଶ୍ରାମ ନେଇଥିଲୁ। ଆଉ ଏଇ ମାସରେ ମଧ୍ୟ 11, 12, 13, 14 ଆମେ ସମ୍ପୂର୍ଣ୍ଣ ଅଭିକର୍ତ୍ତା ବିଶ୍ରାମ ଦିବସ ପାଳନ କରିଛୁ। ଆଉ ଆଜି ହେଲା ତାର ଶେଷ ଦିନ। ଦିନ ଗୁଡ଼ାକରେ ଆମେ ଯେଉଁ ବସିଥିଲୁ, ସେଇଥିରେ ଆମର ଚାର୍ଟର ଡିମାଣ୍ଡ ଥିଲା। ସେ ଡିମାଣ୍ଡ ଗୁଡ଼ାକ ଆପଣମାନଙ୍କର ସର୍ବପ୍ରଥମେ ଥିଲା କଷ୍ଟମର ମାନଙ୍କର ଏଲ୍ଆଇସି ପଲିସିରେ ବୋନସ୍ ବୃଦ୍ଧି କରିବା ପାଇଁ। ଯେଉଁ ବୋନସ୍ ଟିକେ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, 2001ରୁ ସେ ବୋନସ୍ ଆଉ 40 ଟଙ୍କାରୁ ଅଧିକା ବଢ଼ୁନାହିଁ।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମେପ୍ ଟିଭି।